ଚାଲ, ଆଜି ଏବେ 10.19 NCERTର ଆଉ କିଛି କନଭର୍ସନ୍ କରିନେବା। ଏଠି 20ଟା କନଭର୍ସନ୍ ଅଛି। ଚାଲ ଏକୁ ଦେଖିବା ୱାନ୍ ବାଇ ୱାନ୍, ଠିକ୍ ଅଛି? ସୋ ଦେଖ, ପ୍ରୋପିନ୍ରୁ କନଭର୍ଟ କରିବାର ଅଛି propane one ol. You have to do the structure of propene first and the propene will be look like this. ତାକୁ କରିବାର ଅଛି କେତେ କରି ପିଲେ? CH3 CH2 CH2 OH। ବହୁତ ପିଲା ଭାବୁଥିବେ ଆମେ ଏଠି ୱାଟର ଆଡ଼ିସନ୍ କରିଦେବୁ, ହେଇଯିବ ଆନ୍ସର୍। ଆରେ ପିଲେ, ୱାଟର ଯଦି ତୁମେ ଆଡ଼ିସନ୍ କରିବ, ଏଠି କ'ଣ ହେବ? ମାର୍କୋନିକଭ ଆଡ଼ିସନ୍ ହେବ ନା। ସେଠି ୱାନ୍ ବ୍ୟୁଟାନ୍ ପ୍ରୋପାନଲ୍ ନ ହେଇକି ଟୁ ପ୍ରୋପାନଲ୍ ହେଇଯିବ। ତ ତୁମେ ଏମିତି ଜିନିଷ ଆଡ଼୍ କର ଯେମିତି ଆନ୍ସର୍ ହେଉଥିବ। ତ ଭେରି ସିମ୍ପଲ୍, HBr add କର ପିଲେ ପେରୋକ୍ସାଇଡ଼୍ ମିଡ଼ିୟମରେ। HBr peroxide, anti Markovnikov addition, anti Markovnikov addition ହେବ। ସୋ ଆଣ୍ଟି ମାର୍କୋନିକଭ ଆଡ଼ିସନ୍ ହେଲେ କ'ଣ ହେବ ପିଲେ? Br minus କେଉଁଠି ଲାଗିବ? ଅଧିକ ହାଇଡ୍ରୋଜେନ୍ ପଟେ, H ଏଠି ଲାଗିବ ପିଲେ। ତ ଆନ୍ସର୍ କ'ଣ ହେବ? CH3 CH2 CH2 Br। ଭାଇ, ଏତିକି ଯଦି ଆମେ କରିଦେଲେ, ଆମେ ଏଠି Br ଜାଗାରେ OH କେମିତି ଲଗେଇବା ପିଲେ? KOH ଲଗେଇଦିଅ। କେଉଁ KOH ଲଗେଇବାରେ ପିଲେ? ଆକ୍ୱସ୍ ନା ଆଲକୋହଲିକ୍? ଗୋଟେ ଜିନିଷ ମନେ ରଖ, ଆଲକୋହଲିକ୍ KOH ଲଗେଇଲେ ଏଲିମିନେସନ୍, ଆକ୍ୱସ୍ KOH ଲଗେଇଲେ ସବଷ୍ଟିଚ୍ୟୁସନ୍। ତ ଏଠି ଆମେ ସବଷ୍ଟିଚ୍ୟୁସନ୍ କରିବା। ତ ଆମେ KOH ଆକ୍ୱସ୍ ଦେବା ପିଲେ। ଆକ୍ୱସ୍ KOHରେ OH ମାଇନସ୍ ନ୍ୟୁକ୍ଲିଓଫାଇଲ୍ ବାହାରିବ, Clକୁ ଆଟାକ୍ କରିବ, ଏ Br ଉଡ଼ିକି ପଳେଇବ, ଆମର ଆନ୍ସର୍ ଆସିଯିବ ପିଲେ। ତ ଟିକେ ମୁଣ୍ଡ ଖଟେଇଲେ ସବୁ କ୍ୱେଶ୍ଚନ୍ ସମ୍ଭବ ହେଇପାରିବ। ଓକେ, ଆଉ ଭଲସେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି କର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ। ହେଲେ ଦେଖ, ଫାର୍ଷ୍ଟ ତ ଇଥାନଲରୁ ବ୍ୟୁଟ୍ 1 YNE ଆମେ ଅଲରେଡ଼ି କରିଦେଇଛନ୍ତି। ସେଇ ମତଲବ ସେଇ ରିଆକ୍ସନ୍ରେ କେମିତି କରିଥିଲେ ନା, ପ୍ରିଭିୟସ୍ ଲେକ୍ଚରରେ ଆମେ କରିଥିଲେ। ଫିର୍ ବି ତୁମେ ଜଷ୍ଟ ଇଥାନଲକୁ SOCl2 ଦେଇଦିଅ। ଇଥାନଲକୁ ହେଲା SOCl2 ଦେଲେ କ'ଣ ହେବ ପିଲେ? CH3 CH2 Cl। ତାକୁ ସୋଡ଼ିୟମ୍ ଏସିଟିଲାଇଡ୍ ଦେଇଦିଅ, ଏଇଟା ତ Na C triple bond CH। ଏଠି NaCl ଉଡ଼ିଯିବ, ଆନ୍ସର୍ ପାଇଯିବ। ଏଇଟା ମୁଁ ଅଲରେଡ଼ି କରିଦେଇଛି, ସୋ that ଏତେ ଟାଇମ୍ ୱେଷ୍ଟ କରିବାନି। ତ ୱାନ୍ ବ୍ରୋମୋ ପ୍ରୋପେନ୍ରୁ କରିବା two bromo propane. Very good. One bromo propane, two bromo propane, ଖାଲି ବ୍ରୋମିନ୍ର ଡିସପ୍ଲେସମେଣ୍ଟ କରିବାର ଅଛି। ଆମର କାମ କ'ଣ କରିବା ନା ଆଲକାଇଲ୍ ହାଲାଇଡ଼୍ରେ କନଭର୍ଟ କରିବା ପିଲେ। CH3 CH2 CH2 Br, one bromo propane। ୟାକୁ କ'ଣ କର ପିଲେ? ଏଲିମିନେସନ୍ ରିଆକ୍ସନ୍ କର, ବିଟା ଏଲିମିନେସନ୍ କରିଦିଅ। ବିଟା ଏଲିମିନେସନ୍ ରିଏଜେଣ୍ଟ କିଏ ପିଲେ? ଆଲକୋହଲିକ୍ KOH। ଗରମ କର। ଆଲକୋହଲିକ୍ KOH ହେଲେ ବିଟା ଏଲିମିନେସନ୍ କେମିତି ହୁଏ ପିଲେ? ଆଲଫା ଆଉ ବିଟା। ଆଲଫାରୁ ଯିବ Br, ବିଟାରୁ ଯିବ H, HBr, loss of HBr ହେଇଯିବ। ସେଥିପାଇଁ ୟାକୁ ଡିହାଇଡ୍ରୋ ହାଲୋଜେନେସନ୍ ବି କହନ୍ତି, ମନେ ରଖିଥିବ। ତ ଆନ୍ସର୍ କ'ଣ ହେବ ନା CH3 CH double bond alpha beta ଭିତରେ ବନିଯିବ ପିଲେ। ତାପରେ ଫିର୍ ବି କ'ଣ କରିବା ନା ଆମକୁ ଟୁ ବ୍ରୋମୋ ପ୍ରୋପେନ୍ କରିବାର ଅଛି। ତ ଟୁ ବ୍ରୋମୋ ପ୍ରୋପେନ୍ ମାନେ HBr addition କର ଖାଲି, ୱିଦାଉଟ୍ ମାର୍କୋନିକଭ। ଏପଟେ Br, ଏପଟେ H। Okay, ଆମେ ଆଣ୍ଟି ମାର୍କୋନିକଭ ଆଡ଼ିସନ୍ କାହିଁ କରିବା ଥୋଡ଼ି, ଆମେ ଖାଲି HBr ଦେଇଦେବା। ଆମକୁ ଟୁରେ ଦରକାର ନା। ତ ହେଇଗଲା ଟୁରେ ବ୍ରୋମିନ୍, ଇଏ ହେଇଗଲା CH3। ତ ୱାନ୍ ବ୍ରୋମିନ୍ରୁ ଟୁ ବ୍ରୋମିନ୍କୁ ଆମେ ନେଇଗଲେ, ବୁଝିହେଲା? ନେକ୍ସଟ ଆସ, କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖରେ ପିଲେ, ବେଞ୍ଜିନ୍ ଟଲୁଇନ୍ରୁ ବେଞ୍ଜାଇଲ୍ ଆଲକୋହଲ ଲାଷ୍ଟ ପାର୍ଟରେ କରିଦେଇଥିଲି। ଏଠି ଦେଖ, benzene 4 bromo nitrobenzene, how to do it? So first of all benzene ଲେଖ। ବେଞ୍ଜିନ୍କୁ କର, ଚାଲ ବେଞ୍ଜିନ୍କୁ କରିଦେବା, ବ୍ରୋମିନେସନ୍ କରିଦେବା, ଠିକ୍ ଅଛି? କାହିଁକିନା ଆମକୁ ବ୍ରୋମିନ୍ ବି ଦରକାର ନା। ବେଞ୍ଜିନ୍କୁ କ'ଣ କରିବା ପିଲେ? Br2 in presence of FeBr3 bromination କଲେ ଏଠି ଇଲେକ୍ଟ୍ରୋଫାଇଲ୍ କିଏ ପିଲେ? Br plus। Br plus ଆସିବ, ଆଟାକ୍ କରିବ, ଖେଳ ଖତମ। तो ब्रोमोबेंजीन क्या बनेगा भाई? Bromobenzene Br। चलो ଭାଇ, ବ୍ରୋମୋବେଞ୍ଜିନ୍ ତ ବନିଗଲା। ଏବେ କ'ଣ କରିବା ନା ବ୍ରୋମୋବେଞ୍ଜିନ୍କୁ ଆମେ ପୁଣି ଥରେ ନାଇଟ୍ରେସନ୍ କରିଦେବା। ଆମେ ଜାଣିଛନ୍ତି ବ୍ରୋମିନ୍ ଗୋଟେ ପ୍ଲସ୍ ଆର୍ ଗ୍ରୁପ୍। ଯଦି ଆମେ ନାଇଟ୍ରେସନ୍ କରିବା ପିଲେ, ରିଏଜେଣ୍ଟ କିଏ ଅଛି? କନସେନ୍ଟ୍ରେଟେଡ୍ HNO3। ଇଲେକ୍ଟ୍ରୋଫାଇଲ୍ କିଏ ବାହାରିବ ଭାଇ? NO2 plus। And one more things, during nitration ଯଦି ଏଇ ଗ୍ରୁପଟା ପ୍ଲସ୍ ଆର୍ ଅଛି, ଅର୍ଥୋରେ ବି ଲାଗିବ, ପାରାରେ ବି ଲାଗିବ। Out of ortho product and para product, para is major. ତ ଆମେ ୱାନ୍ ଅଫ୍ the product ପାଇଗଲେ ଗଲା।
ଆମକୁ ପଚାରିଛି ପାରା ବ୍ରୋମୋ ନାଇଟ୍ରୋବେଞ୍ଜିନ୍ ଲେଖ, ଆମେ ପାଇଗଲେ ପାରା ବ୍ରୋମୋ ନାଇଟ୍ରୋବେଞ୍ଜିନ୍ ହେଲା, या फिर 4 ବ୍ରୋମୋକୁ ପାରା କହନ୍ତି, ଠିକ୍ ଅଛି। ତ ଏଇଟା ପାଇଗଲେ ତୁମ ସରିଲା, ହେଲା। ସୋ କନଭର୍ସନ୍ ଭଲ ଲାଗୁଛି ପିଲେ, ତ ଟ୍ରାଏ କର ଏମିତି କରିବାକୁ। ଆସ ନେକ୍ସଟ ଦୁଇଟା କ୍ୱେଶ୍ଚନ୍ କରିବା। ବେଞ୍ଜାଇଲ୍ ଆଲକୋହଲରୁ କରିବା 1 phenyl ethanoic acid. So benzyl alcohol first ଲେଖି ଶିଖିଛ ନା ନାଇଁ? ଆରେ ପିଲେ, benzyl alcohol 1 phenyl ethanoic acid, how to do it? So first benzyl alcohol ଆମେ ଲେଖିଦେବା। ବେଞ୍ଜାଇଲ୍ ଆଲକୋହଲ ବେଞ୍ଜିନ୍ ଉପରେ କ'ଣ ହେବା ପିଲେ? CH2OH। ତ ବେଞ୍ଜାଇଲ୍ ଆଲକୋହଲ ତ SN reaction ଯାଇପାରିବ ପିଲେ ନା ଯାଇପାରିବନି? ଯାଇପାରିବ, because benzyl carbocation is stabilized by resonance. ଚାଲ ଆମେ SN reaction କରିବା ମାନେ ୟାକୁ କ'ଣ କରିଦେବା? ଚାଲ ୟାକୁ କରିଦେବା ଗୋଟେ। ଦେଖ, ଇଥାନୋଇକ୍ ଏସିଡ୍ ଆମକୁ କରିବାର ଅଛି, ଗୋଟେ କାର୍ବନ ବଢ଼ିବାର ଅଛି। ଚାଲ ଆମେ ୟାକୁ KCN ଦେଇଦେବା ପିଲେ। KCN ଦେଲେ ଗୋଟେ ଏଠି କ'ଣ ହେବ? ଏଇ ଯେଉଁ CN minus ଯାଇକି ୟାକୁ ରିଆକ୍ଟ କରିଦେବା, ବଟ୍ KCN ଷ୍ଟାର୍ଟିଂରେ ଦେଇପାରିବାନି, ଆମେ ଫାଷ୍ଟ ଆକୁ ବେଞ୍ଜାଇଲ୍ କ୍ଲୋରାଇଡ଼୍ କରିଦେବା। ତ ଚାଲ SOCl2 ଦେଇଦେବା। SOCl2 ଦେଲେ ଇଏ ହେଇଯିବ ବେଞ୍ଜାଇଲ୍ କ୍ଲୋରାଇଡ଼୍। କେମିତି ନା CH2Cl। Okay, alkyl halide ହେଲା। ପ୍ରଥମ କାମ ଆଲକାଇଲ୍ ହାଲାଇଡ଼୍ କର। ଓକେ, ତାପରେ KCN ଦିଅ, SN reaction କରିଦିଅ ପିଲେ। SN reaction କର, CN minus ଆସିଲା, ଏଠି ବସିଲା, ଇଏ ପଳେଇଲା KCl ହେଇକି। ଚାଲ ଏବେ ହେଇଗଲା ବେଞ୍ଜାଇଲ୍ ସିଆନାଇଡ଼୍, କ୍ଲିଅର? CH2CN। ଆମେ ଭଲସେ ପଢ଼େଇଛନ୍ତି, CNକୁ ଆମେ ଯଦି କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କରିବା ସେ କାର୍ବୋକ୍ସିଲିକ୍ ଏସିଡ଼୍ ହେବ। ତ ଟିକେ ପୂର୍ବରୁ ମୁଁ ପଢ଼େଇଛି ଯେତେବେଳେ ଷ୍ଟାର୍ଟିଂ ପାର୍ଟରେ COH। ଏଇଟା ଦେଖ, 1 2, ତ 2 phenyl benzoic, sorry, ethanoic acid. ତ ସବୁବେଳେ ମନେ ରଖ, ସିଆନାଇଡ଼୍କୁ କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ ଯଦି କରିବା ସେଠି ଏଇ ତିନିଟା ବଣ୍ଡ ହାଇଡ୍ରୋଲିସିସ୍ ହେଇଯିବ, C triple bond N, ଏପଟେ OH, ଏପଟେ H, ଏପଟେ OH, ଏପଟେ H, ଏପଟେ OH, ଏପଟେ H। ତ ଏପଟେ ଆମୋନିଆ ହେଇକି ବାହାରିଯିବ, ଗୋଟେ କାର୍ବନକୁ ତିନିଟା OH, ତ ଏଠି ପାଣି ଲସ୍ ହେଇଯିବ, ପାଣି ଲସ୍ ହେଲେ ଏମିତି ହେଇଯିବ ସେ, ତ କାର୍ବୋକ୍ସିଲିକ୍ ଏସିଡ଼୍ ବନିଲା ପିଲେ। ଓକେ, ସୋ ଗୋଟେ ଜିନିଷ ମନେ ରଖ, କନଭର୍ସନ୍ କରିବା ବେଳେ ସବୁବେଳେ ଟିକେ ଟ୍ରିକ୍, କେଉଁ ପ୍ରୋସେସ୍ରେ ଗଲେ ଆମକୁ ଜଲ୍ଦି ମିଳିଯିବ, ଡିଫରେଣ୍ଟ we ଥାଏ। ତ ଇଥାନଲରୁ ପ୍ରୋପେନ୍ ନାଇଟ୍ରାଇଲ୍ କରିବା, ସେଇଟା ବି ବହୁତ ସହଜଟା। ଦେଖ, ଇଥାନଲ୍ ଆଗେ ଲେଖ ଆଗେ ଫାଷ୍ଟ, CH3 CH2OH। ଚାଲ ଏକୁ ବି ସେମ୍ ଇଥାଇଲ୍ କ୍ଲୋରାଇଡ଼୍ରେ କନଭର୍ଟ କରିଦିଅ। କ'ଣ ଦେଇଦେବା? ଚାଲ PCl3 ଦେଇଦେବା, PCl5, PCl3, SOCl2, red phosphorus HI, कुछ भी दे दो भाई, आपको आंसर मिलेगा ना। କେତେ କ'ଣ ଅଛି ଆଲକୋହଲରୁ ଆଲକାଇଲ୍ ହାଲାଇଡ଼୍ ବନେଇବା ପାଇଁ 5 6ଟା ରିଏଜେଣ୍ଟ ଅଛି, ତୁମେ କେଉଁଟା ବି ଦିଅ, ଖେଳ ଖତମ। ଥୋଡ଼ି ତୁମକୁ କହିଛି କେଉଁଟା ୟୁଜ୍ କର ଏଇଟା। ତାପରେ ଦେଖ ଭାଇ, SN reaction କର, ନ୍ୟୁକ୍ଲିଓଫାଇଲ୍ ଆଇଲା, ଘର ବସିଲା, Cl ବାହାରିଗଲା, ତ CH3 CH2 CN, ଇଏ ହେଇଗଲା ଆମର 1 2 3 ପ୍ରୋପାନ୍ ନାଇଟ୍ରାଇଲ୍। କ୍ଲିଅର ନା ଡାଉଟ୍ ପିଲେ? ବୁଝିହେଲା? ଦେଖ ପିଲେ, ଆନିଲିନ୍ରୁ କନଭର୍ଟ କରିବା କ୍ଲୋରୋବେଞ୍ଜିନ୍କୁ। ସୋ ଆନିଲିନ୍ ଆଗେ ଲେଖି ଆସିବା ଦରକାର ନା, ଆଉ କ୍ଲୋରୋବେଞ୍ଜିନ୍ ନହେଲେ କେମିତି କରିବ ପିଲେ? ଚାଲ ବେଞ୍ଜିନ୍ ଉପରେ NH2 ଦେଇଦିଅ, amino benzene also called aniline. ଚାଲ ଏକୁ ଭେରି ଫେମସ୍ ରିଆକ୍ସନ୍ ଡାଇଆଜୋଟାଇଜେସନ୍ କରିଦିଅ, ମତଲବ NaNO2 by H plus HCl ଦେଇଦିଅ, NaNO2 plus HCl, nitrous acid. Temperature maintain କର 273 ରୁ 278 କେଲଭିନ୍, କ୍ଲିୟର? ମତଲବ ଭେରି ଲୋ ଟେମ୍ପରେଚର, ଅଧିକ ଟେମ୍ପରେଚର ହେଲେ ରିଆକ୍ସନ୍ ହେବନି। ତ ଏଠି ବେଞ୍ଜିନ୍ ଉପରେ ଗୋଟେ ଡାଇଆଜୋନିୟମ୍ ଗ୍ରୁପଟେ ଲାଗିଯିବ, N2 plus Cl minus, କହିବା ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍, BDC। ତ ଭାଇ BDC ରୁ very famous reaction that is known as Sandmeyer reactions. Do that, cuprous chloride ଦେଇଦିଅ, ଦେନ୍ କ୍ଲୋରୋବେଞ୍ଜିନ୍ ପାଇଯାଅ। N2 ଫଟ ସେ ଉଡ଼ିଯିବ, because ଏଠି N2 release ହେବାର ବହୁତ ଚାନ୍ସ ଅଛି, because nitrogen ଗୋଟେ ପଜିଟିଭ୍ ଚାର୍ଜ କ୍ୟାରି କରିଛି। ତ ଏଇଟା ମିଳିଗଲା। ଦେଖ, ପ୍ରଥମେ ଡାଇଜୋଟାଇଜେସନ୍ କଲ, BDC ପାଇଲ, BDCକୁ କରିଦେଲ Sandmeyer, you get the answer. Gattermann ବି କରିକି ପାଇପାରିବ, कुछ कोई फर्क नहीं ଭାଇ। ନମ୍ବର 8 ଗଲା ଏଟା। ଦେଖ ନମ୍ବର 9 ଦେଖ ପିଲେ, କ୍ଲୋରୋବ୍ୟୁଟେନ୍, 2 କ୍ଲୋରୋବ୍ୟୁଟେନ୍ ଆକ୍ସ ଲେଖିଥିବ ଏଟା। ଚାଲ 2 କ୍ଲୋରୋବ୍ୟୁଟେନ୍ ଆମେ ଏମିତି ଲେଖିବା, କେତେଟା? 2 ନମ୍ବରରେ ବ୍ୟୁଟେନ୍ ଅଛି ନା। ଚାଲ 2 chloro Cl CH3 CH3। ଦେଖ, ଏଟାକୁ ମୁଁ ଏଇ ଯେଉଁ CH3 CH3 ଏଠି ଷ୍ଟ୍ରେଟ୍ ଲେଖିଛି, ମୁଁ ତାକୁ ତଳେ ଲେଖିଦେଉଛି, ବୁଝିଲ? କାହିଁକି ଲେଖୁଛି ଟିକେ ସମୟ ପରେ ବୁଝିପାରିବ। ମୋର ଏଇ ଷ୍ଟାଇଲ୍ ଲେଖିଲି, ତୁମର କ'ଣ ଅଛି? कोई फर्क है? ତ ଦୁଇଟା ଏନ୍ ଦେଲି, ଡ୍ରାଏ ଏଥର ନେଲେ। ଭାଇ, ଉର୍ଜ ରିଆକ୍ସନ୍ କଥା କହୁଛି ମୁଁ, ଭାଇ, ଉର୍ଜ ରିଆକ୍ସନ୍ କଥା କହୁଛି ମୁଁ। ଉର୍ଜ ରିଆକ୍ସନ୍ ପଢ଼ିଛ ନା ନାହିଁ? ଆଲକାଇଲ୍ ହେଲା ଟୁ ମଲିକୁଲ୍ସ ନେଇଯାଅ, RX XR କର, HRR ବନାଅ, even alkane is prepared. This year NEET question comes, okay? ଚାଲ, ଏଇଭଳିଆ ଆଉ ଗୋଟେ ମଲିକୁଲ୍ ସେଇ ଡିଜାଇନ୍ ବନେଇଦିଅ ଭାଇ। Cl CH, ଚାଲ, CH2 CH3, ଏଠି CH3 ଲଗେଇଦିଅ। ଡିଜାଇନ୍ କର ଭଲସେ। ଛୋଟ ପିଲା ହେଇଛ କି, ଡିଜାଇନ୍ କରିପାରୁନ? ଏଇଟା ବାହାରିଗଲା, ଖେଳ ଖତମ। 2 3। ଚାଲ, ଇଏ କେମିତି ହେଲା? CH3 CH2 CH, ତଳେ CH3। ଏ ଯେଉଁ ପଏଣ୍ଟରେ ଯୋଡ଼ିଛି, ସେ ପଏଣ୍ଟରେ ଯୋଡ଼ି ଦିଅ ଆଉ ଯାହା ଆନ୍ସର୍ ହେଲା ଲେଖିଦିଅ ପିଲେ। 1 2 3 4, okay, 3 4 dimethyl hexane. Clear ନା ନାହିଁ? ତ ଏମିତି ଉର୍ଜ ରିଆକ୍ସନ୍ କରିକି ବି ଆମେ ଆନ୍ସର୍ ପାଇଗଲେ, ହେଲା। ପିଲା ଦେଖରେ, 2 ମିଥାଇଲ୍ 1 ପ୍ରୋପିନ୍କୁ କରିବାର ଅଛି, 2 chloro 2 methyl propane. Very simple. What do you do? Just HCl add କରିଦିଅ, ହେଲା। ମାର୍କୋନିକଭ ଆଡ଼ିସନ୍, ମାର୍କୋନିକଭ ରୁଲ୍। ଏପଟେ ଲାଗିବ Cl, ଏପଟେ ଲାଗିବ H, ହେଇଯିବ। ଏଇଟା ବହୁତ ସିମ୍ପଲ୍, ଗୋଟେ ଷ୍ଟେପ୍ରେ ଥିଲା। ଏଟାକୁ କନଭର୍ସନ୍ କୁହାହେବନି, ଏଇଟା ଗୋଟେ ନର୍ମାଲ୍ ରିଆକ୍ସନ୍ସ। ତାପରେ ଦେଖ, ଇଥାଇଲ୍ କ୍ଲୋରାଇଡ଼୍, CH3 CH2 Cl, ତାକୁ କେଉଁଥିରେ କନଭର୍ଟ କରିବାରେ? Propanoic acid, CH3 CH2 COH। ଭଲସେ ମନେ କର, ଦୁଇଟା କାର୍ବନ, ତିନିଟା କାର୍ବନ, ମତଲବ ଆମକୁ ଗୋଟେ କାର୍ବନ ବଢ଼ିବାର ଅଛି। କେସିଏନ୍ ବଗେରା ୟୁଜ୍ କର। ତ କେସିଏନ୍ ୟୁଜ୍ କର ଭାଇ, SN reaction କର, କେସିଏନ୍ ଆକ୍ୱସ୍। ଚାଲ, CN minus ବାହାରିଲା, CH3 CH2 CN ହେଲା, ଠିକ୍ ଅଛି। ତୁମକୁ ଏବେ କେତେ ଥର କହିବି ଆରେ ପିଲେ? ସିଆନାଇଡ଼କୁ କ'ଣ କର? କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କର ଭାଇ, କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କର। CN ହେଇଗଲା COH, ତ your answer will be there, ଠିକ୍ ଅଛି। ପାର୍ସିଆଲ୍ ହାଇଡ୍ରୋଲିସିସ୍ କଲେ ଆମାଇଡ୍ ସିଆନାଇଡ଼କୁ, କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କଲେ କ'ଣ ହେବ ପିଲେ? ଏସିଡ୍। ଚଲୋ, ନମ୍ବର 12, ବ୍ୟୁଟ୍ 1 ENE ରୁ କରିବା ଏନ୍ ବ୍ୟୁଟାଇଲ୍ ଆୟୋଡାଇଡ୍। ତ but 1 ENE, CH3 CH2 CH double bond CH2, ଏ ହେଲା ବ୍ୟୁଟ୍, ଠିକ୍ ଅଛି। ଏଟାକୁ ଆମେ କ'ଣ କରିବା ନା ହାଇଡ୍ରୋଜେନ୍ ବ୍ରୋମାଇଡ୍ ଦେଇଦେବା, HBr in presence of peroxide, clear? HBr in presence of peroxide ଦେଲେ ଆଣ୍ଟି ମାର୍କୋନିକଭ ରୁଲ୍ ଫଲୋ ହେବ। ଆଣ୍ଟି ମାର୍କୋନିକଭ ରୁଲ୍ ଫଲୋ ହେଲେ କ'ଣ ହେବ ପିଲେ? ଏପଟେ ଲାଗିବ H, ଏପଟେ ଲାଗିବ Br। ତ ସେ କ'ଣ ହେଇଯିବ ଦେଖ, CH3 CH2 CH2, 1 2 3 4, ହଁ, CH2 Br। ପିଲେ, ଆମକୁ କ'ଣ କରିବାର ଅଛି? CH3 CH2 CH2 I କରିବାର ଅଛି। ତ ଏଠି ଆମେ କ'ଣ ଦେଇଦେବା ଭାଇ? Sodium iodide, acetone, dry acetone ଦେଇଦିଅ ପିଲେ। ଓକେ, ରିଆକ୍ସନ୍ ନା କ'ଣ? Finkelstein reactions. Finkelstein reaction, that is halogen exchange. I minus ଏଠି ଏକ୍ସଚେଞ୍ଜ ହେଇଯିବ, କ'ଣ ହେଇଯିବ answer? CH3 CH2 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 I। I ନା ଅଜା, ବୁଝିପାରିଲ? ମନେ ରଖ, ହେଲା। ସୋ ଏମିତି ଆନ୍ସର୍ ହେବ। ନମ୍ବର 13କୁ କରିବା। ସୋ ଦେଖ, 2 chloropropane. So first of all answer ଲେଖି ଶିଖ, 2 କ୍ଲୋରୋପ୍ରୋପେନ୍ କେମିତି ଲେଖନ୍ତି। ଚାଲ, ଇଏ ହେଲା 2 କ୍ଲୋରୋପ୍ରୋପେନ୍, ତାକୁ ପ୍ରୋପାନଲ୍ କରିବା। ଓ ପ୍ରୋପାନଲ୍, 1 ପ୍ରୋପାନଲ୍। ଚାଲ, ପ୍ରୋପାନଲ୍ କେମିତି କରିବା ପିଲେ? ପ୍ରଥମେ ୟାକୁ ଆଲଫା ବିଟା ଏଲିମିନେସନ୍ କର ଭାଇ, KOH alcoholic ଗରମ କର। ମନେ ଅଛି ପିଲେ? Aqueous KOH substitution, alcoholic KOH ଗରମ, ଏଲିମିନେସନ୍। ଗରମ ମାନେ ହିଟ୍ରେ ପିଲେ, ଗରମ କାରଣ ଆଜି ପାଗ ଗରମ ହେଇଛି କି? ଚାଲ, କ'ଣ ହେଇଛି ନା ସିଏ ହେଇଯିବ CH3 CH double bond CH2, ମତଲବ HX ନଷ୍ଟ ହେଇଯିବ, ଆଲଫାରୁ ପଳେଇବ ଗୋଟେ। ତାପରେ ଏକୁ ଆମେ କ'ଣ କରିବା? ଏଗେନ୍ ଆମେ HBr peroxide add କରିଦେବା। HBr peroxide, ଏଇ ବଣ୍ଡ ବ୍ରେକ୍ ହେବ, ଏପଟେ Br, ଏପଟେ H। ତାହେଲେ ସେ କ'ଣ ବନିଯିବ ପିଲେ? CH3 CH2 CH2 Br। ତାପରେ କ'ଣ କରିବା?
Br କୁ OH କରିବାର ଅଛି ମାନେ କ'ଣ କରିବ? Alkyl halide alcohol substitution, KOH aqueous। ଭାଇ, ଏଠି ଆଲକୋହଲିକ୍ ଦେବନି ରେ ପିଲେ, ନହେଲେ ଏଲିମିନେସନ୍ ହେଇଯିବ। ସବଷ୍ଟିଟ୍ୟୁସନ୍ ହେଇଗଲା ତ ତୁମର ଆନ୍ସର୍ ପାଇଗଲ। ବୁଝିପାରୁଛ ନା ନାଇଁ ପିଲେ? ହେଲା। ନେକ୍ସଟ ଦେଖ, ଆଇସୋପ୍ରୋପାଇଲ୍ ଆଲକୋହଲକୁ ଆମେ ଆୟୋଡୋଫର୍ମ କରିବା। So first of all, isopropyl alcohol will be look like this, and also iodoform and antiseptic CHI3। ଏଇଟା ଆୟୋଡୋଫର୍ମ ରିଆକ୍ସନ୍ ଆମେ କରିବା। ପ୍ରଥମେ ଦେଖ, ଆଇସୋପ୍ରୋପାଇଲ୍ ଆୟୋଡୋଫର୍ମ ରିଆକ୍ସନ୍ କିଏ ଦେଖାଏ ପିଲେ? ଟୁ ଆଲକାନୋନ୍ ୟା ଫିର୍ ମିଥାଇଲ୍ କିଟୋନ୍। ଯେଉଁଠି ମିଥାଇଲ୍ କିଟୋନ୍ ଥିବ ସେ ଦେଖିବ। ଯେହେତୁ ଏଇଟା ଟୁ ଆଲକୋହଲ, ଆମେ ୟାକୁ PCC ବଗେରା ଦେଇକି ଅକ୍ସିଡେସନ୍ କରିକି କିଟୋନ୍ରେ କନଭର୍ଟ କରିପାରିବା। କେମିତି ନା ଏଇଟା ହେଇଗଲା କିଟୋନ୍। ଆରେ ଭାଇ, କିଟୋନ୍ କେମିତି ହେଲା ଜାଣିପାରିଲ ନା ନାହିଁ? ଏଇ ବଣ୍ଡ ଅକ୍ସିଡାଇଜ୍ ହେଇଗଲା, CH bond oxidise ହେଇକି ଏଠୁ H2 ବାହାରିଗଲା। ସେ ଯାହା ବି ହଉ, କିଟୋନ୍ ବନିଲା, ଠିକ୍ ଅଛି, ବା ପ୍ରୋପାନନ୍। ତ ଏଇଟା ହେଇ ମିଥାଇଲ୍ ଗ୍ରୁପ୍ ଅଛି, ଏଇ ଟାଇପ୍ର ଗ୍ରୁପ୍ ଥିଲେ ସେ ଦେଖିବ। ଚାଲ, ତାକୁ ଦେବା ଆମେ NaOI या फिर I2 in presence of NaOH, ଯାହା ବି ଦିଅ ଏକା। I2 in presence of NaOH, NaOI ଦେବା। ସେ NaOI ଦେଇଦେଲେ ଏଇପଟ ପାର୍ଟ ଯେଉଁ ନାହିଁ, ସେପଟେ ONA ହେଇଯିବ, ଏଇ ପାର୍ଟଟା ହେଇଯିବ CH3। ହଁ, ସେଠି ହେଇଯିବ କ'ଣ? CH3I plus CH3 C double bond O single bond ONA। ଗୋଟେ ସଲ୍ଟ ଅଫ୍ ଏସିଡ୍ ହେଇଯିବ ଆଉ ଗୋଟେ ଆୟୋଡୋଫର୍ମ ହେଇଯିବ। ଏହାକୁ କହନ୍ତି iodoform, mild antiseptic. Nowadays iodoform is not used so much as first time, but it is type of iodoform reaction. Later on ଆମେ discuss କରିବା କୋଉ ଚାପ୍ଟରରେ ପିଲେ? Aldehyde, ketone and carboxylic acid ରେ। ବର୍ତ୍ତମାନ କନଭର୍ସନଟା ଶିଖିଯାଅ ଖାଲି ଜଷ୍ଟ। ଓକେ, ଦେଖ ପିଲେ, କ୍ଲୋରୋ ବେଞ୍ଜିନ୍କୁ ଆମେ କନଭର୍ଟ କରିବା କ'ଣ ନା ପାରାନାଇଟ୍ରୋଫେନଲ୍ରେ। ପ୍ରଥମେ ଦେଖ, କ୍ଲୋରୋବେଞ୍ଜିନ୍କୁ କ'ଣ କର ନା SN reaction କରିକି ଏଠି ବେଞ୍ଜିନ୍ ଫେନଲ୍ କରିଦିଅ। ଜେନେରାଲି ତ SN reaction halo benzene ଯାଏନି, ବଟ୍ ଯଦି ଆମେ ଟେମ୍ପରେଚର୍ ବହୁତ ହାଇ ଦେବା, 623 Kelvin, pressure 300 atm, ମନେ ଥିବ ତୁମର, NCERT ବୁକ୍ସରେ ମେନସନ୍ ଅଛି, ଆଉ NaOH ଦେଇକି ଏସିଡ଼ିଫାଏ କରିବା ଯଦି। ଓକେ, ଟିକେ ଏସିଡ଼ିକ୍ ମିଡ଼ିୟମରେ NaOH ଦେଇଦେବା। ଦେଲେ ଏଠି OH ମାଇନସ୍ ହାଇଡ୍ରୋକ୍ସିଲ୍ ଗ୍ରୁପଟା ସବଷ୍ଟିଚ୍ୟୁଟ୍ ହେଇଯିବ। ଏଠି ହେଇକି କ'ଣ ବନେଇବ ପିଲା? ଫେନଲ୍ ବନିଯିବ ନା? କ୍ଲୋରୋବେଞ୍ଜିନ୍ରୁ ଫେନଲ୍ ପାଇଗଲେ। ଏଟାକୁ ଡାଓସ୍ ପ୍ରୋସେସ୍ କହନ୍ତି, ସମଥିଙ୍ଗ ଲାଇକ୍ this. ତ ଏଇଟା ବନିଗଲା ଯେତେବେଳେ, ତାପରେ ତାକୁ ନାଇଟ୍ରେସନ୍ କରିଦେଉନ। ଏଇ ଯେଉଁ ଗ୍ରୁପଟା ପ୍ଲସ୍ ଆର୍ ଗ୍ରୁପ୍, ଅର୍ଥୋପାରା ଡାଇରେକ୍ଟର ହେଲା, କନସେନ୍ଟ୍ରେଟେଡ୍ HNO3 ଦେଇଦିଅ ପ୍ଲସ୍ H2SO4 concentrated। ଏଇଟା ନାଇଟ୍ରେସନ୍ର ରିଏଜେଣ୍ଟ। ଏଠୁ କ'ଣ ଭାଇ ବାହାରିବ? ଇଲେକ୍ଟ୍ରୋଫାଇଲ୍ NO2+। ଚାଲ, NO2 ପ୍ଲସ୍ଟା ଅର୍ଥୋରେ ଆଟାକ୍ କରିପାରେ ଆଣ୍ଡ ପାରାରେ ଆଟାକ୍ କରେ। ଏଠି ଦୁଇଟା ପ୍ରଡ଼କ୍ଟ ବନିବ। ଅର୍ଥୋ ତ ବନିଲା ବନିଲା, ଗୋଟେ ପାରାରେ ବି ବନିଯିବ, ପାରାନାଇଟ୍ରୋ ଫେନଲ୍। ତ ପାରାନାଇଟ୍ରୋ ଫେନଲ୍ ଏଠି ଇଣ୍ଟରମୋଲିକୁଲାର ହାଇଡ୍ରୋଜେନ୍ ବଣ୍ଡ ରହେ, କ୍ଲିୟର? ତ ସେଥିପାଇଁ ଅର୍ଥୋନାଇଟ୍ରୋଫେନଲ୍, ପାରାନାଇଟ୍ରୋଫେନଲ୍କୁ ଆମେ ଷ୍ଟିମ୍ ଡିଷ୍ଟିଲେସନ୍ କରିକି ସେପାରେଟ୍ କରନ୍ତି। ଲାଷ୍ଟ ଇୟର୍ ନିଟ୍ କ୍ୱେଶ୍ଚନ୍ ଆସିଥିଲା। ସୋ ଅର୍ଥୋନାଇଟ୍ରୋଫେନଲ୍ଟା ଇଣ୍ଟରମଲିକୁଲାର ବନାଏ, ଇଣ୍ଟ୍ରା, ପାରାଟା ଇଣ୍ଟର, ବୁଝିହେଲା? ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଙ୍ଗଟା ଆସୋସିଏସନ୍, ଇଣ୍ଟ୍ରାଟା ଡିସୋସିଏସନ୍। ସେଥିପାଇଁ ୟାର ଭେପର ପ୍ରେସର ଅଧିକ ବଢ଼ିଯିବ, ଭୋଲାଟାଇଲ୍ କ୍ୟାରେକ୍ଟର ଅଧିକ ବଢ଼ିଯିବ, ଜଲ୍ଦି ଭେପର ହେଇଯିବ। ସେଥିପାଇଁ ଆମେ we can separate by using steam distillation. Two volatile liquid can be separated by the process called steam distillation. Last year question comes in NEET also. ଦେଖ, ଟୁ ବ୍ରୋମୋପ୍ରୋପେନ୍କୁ ୱାନ୍ ବ୍ରୋମୋପ୍ରୋପେନ୍ କେମିତି କରିବା? ଟୁ ବ୍ରୋମୋପ୍ରୋପେନ୍ ଆଗେ ଲେଖ, CH3 CH Br CH3। ତ CH3 CH2 CH2 Br, ଏଇଟା କେମିତି କରିବା? ତ ପ୍ରଥମେ ଆକୁ କ'ଣ କର ନା ଦେଇଦିଅ ଭାଇ ଏଲିମିନେସନ୍, ଆଲକୋହଲିକ୍ OH, ହିଟ୍ ଦିଅ, ଆଲଫା ବିଟା, ଆଲଫାରୁ Br, ବିଟାରୁ H। କେତେ ଥର କରିବି ରେ ଭାଇ? CH double bond CH2। କ'ଣ ହେଇଗଲା ପିଲେ? ଆଲକିନ୍ ହେଇଗଲା। ଆଲକିନ୍ ହେଲା ପରେ ତାକୁ HBr peroxide uncle ଦେଇଦିଅ, ଆଣ୍ଟି ମାର୍କୋନିକୋଭ ହେଲା। HBr peroxide ଦେଲେ କ'ଣ? ଆଣ୍ଟି ମାର୍କୋନିକୋଭ ଏଡ଼ିସନ୍, ଯେଉଁ ପଟେ ଅଧିକ ହାଇଡ୍ରୋଜେନ୍ ସେପଟେ Br। ଚାଲ, ଇଏ ହେଇଗଲା ଆନ୍ସର୍ ହେଲା। ଏହାର ଯାହା ସିମ୍ପଲି କରିବ, କିଛି ଅସୁବିଧା ନାହିଁ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଚାରିଟା ଦେଖିବା। କ୍ଲୋରୋଇଥେନ୍ରୁ ବ୍ୟୁଟେନ୍। ଦେଖ, ଆଲକାଇଲ୍ ହାଲାଇଡ୍ରୁ ଆଲକେନ୍ କେମିତି ବନେଇବା? ଗୋଟେ ତ ରିଆକ୍ସନ୍ ଅଛି, ୱୁର୍ଜ ରିଆକ୍ସନ୍। ଦେଖ, କ୍ଲୋରୋଇଥେନ୍ ମାନେ କ'ଣ? CH3 CH2 Cl। ତ ଏଟାକୁ 2NA ନେଇଯାଅ। ପୁଣି ଆଉ ଥରେ ଲେଖ Cl CH2 CH3। Wurtz reaction କର, NaCl ପଳେଇଲା, ସେ ହେଇଯିବ CH3 CH2 CH2 CH3, butane. Clear? ତ ସିମ୍ପଲି ଜଷ୍ଟ ୱୁର୍ଜ ରିଆକ୍ସନ୍ କର, ହେଇଯିବ, ସିଙ୍ଗଲ ଷ୍ଟେପ୍। ଏଇଟା ତ ମୁଁ ଅଲରେଡ଼ି କରେଇ ଦେଇଛି ଫାର୍ଷ୍ଟ ପାର୍ଟରେ। ବେଞ୍ଜିନ୍କୁ କ୍ଲୋରୋବେଞ୍ଜିନ୍ କର, କ୍ଲୋରୋବେଞ୍ଜିନ୍କୁ ପୁଣି ୱୁର୍ଜ ଫିଟିକ୍ କର, ବାଇଫିନାଇଲ୍ ହେଇଯିବ, ହେଲା। ଏବେ ଆସ ଟର୍ସିଆରୀ ବ୍ୟୁଟାଇଲ୍ ବ୍ରୋମାଇଡ୍ସ। ଟର୍ସିଆରୀ ବ୍ୟୁଟାଇଲ୍ ବ୍ରୋମାଇଡ୍ସକୁ ଆମେ କ'ଣ କନଭର୍ଟ କରିବା କେଉଁଥିରେ ପିଲେ? ଚାଲ, ଇଏ ହେଲା ଟର୍ସିଆରୀ ବ୍ୟୁଟାଇଲ୍ ବ୍ରୋମାଇଡ୍, 3 ଡିଗ୍ରୀ ହେଲା। ତାପରେ ଆଇସୋ ବ୍ୟୁଟାଇଲ୍ ବ୍ରୋମାଇଡ଼୍ରେ, ଆଇସୋ ବ୍ୟୁଟାଇଲ୍ ବ୍ରୋମାଇଡ୍। ତ ଅଲରେଡ଼ି ତୁମେ ଏଇ ଯେଉଁ ଟର୍ସିଆରୀ ବ୍ୟୁଟାଇଲ୍, ଆଇସୋ ବ୍ୟୁଟାଇଲ୍, ଏଇଗୁଡ଼ା ସବୁ ଏଇ ଗ୍ରୁପ୍ ଯଦି ଚିହ୍ନି ନ ପାରିବ, ତୁମେ ତାହେଲେ କରିପାରିବନି ପାଠ। ଏଇଟା ହେଲା ଆଇସୋ ବ୍ୟୁଟାଇଲ୍, ଟର୍ସିଆରୀ ବ୍ୟୁଟାଇଲ୍ ବ୍ରୋମାଇଡ୍। ଆଉ କ୍ଲୋରାଇଡ଼୍ କରିଦେଲି ବୋଲେ ତ ବ୍ରୋମାଇଡ୍। ଚାଲ, ଏଠି କ'ଣ କରିବା? ଏକୁ ଗୋଟେ କାମ କର, ଏକୁ KOH ଦେଇଦେବା। KOH alcoholic elimination କର, ବିଟା ଏଲିମିନେସନ୍। ହଁ, ବିଟା ଏଲିମିନେସନ୍ ରିଆକ୍ସନ୍ କଲେ ଏପଟେ ଯେଉଁ ବିଟାରୁ ସବୁ ତ ବିଟା ସମାନ ହାଇଡ୍ରୋଜେନ୍ ଅଛି, ତ ଗୋଟେ ଏପଟୁ ଏଚ୍, ଏଠୁ Br ପଳେଇବ। ତ ଏଇଟା ଏମିତି ଲେଖିଦିଅ, CH2 କର, ତଳୁ ଗୋଟେ ଏଚ୍ ବାହାର କରିଦିଅ, HBr ପଳେଇଲେ ଡବଲ୍ ବଣ୍ଡ ଲାଗିଲା। ଚାଲ, CH3 C ଉପରେ CH3 double bond CH2। ତାକୁ କ'ଣ କରିବା? Simply we just do HBr addition in presence of hydrogen, in presence of peroxide. Huh? Peroxide मतलब anti Markovnikov addition କରିବା, anti Markovnikov rule follow କରିବା। ଏଇ ବଣ୍ଡ ବାଗିବ, ଏପଟେ Br, ଏପଟେ H। Your answer will be there. Okay, ଇଏ ହେଲା ତୁମର ଆନ୍ସର୍ ହେଇଗଲା, ବୁଝିହେଲା? ନେକ୍ସଟ ଆସ, ଆନିଲିନ୍କୁ କରିବା ଫିନାଇଲ୍ ଆଇସୋସିଆନାଇଡ୍। ଦେଖ ପିଲେ, ଆନିଲିନ୍କୁ ଫିନାଇଲ୍ ଆଇସୋସିଆନାଇଡ୍ ଆମେ ପଢ଼େଇବା କେଉଁ ଚାପ୍ଟରରେ କହିଲ? ଆମିନ୍ ଚାପ୍ଟରରେ। ଭେରି ଫେମସ୍ ରିଆକ୍ସନ୍, ତାକୁ କୁହନ୍ତି କାର୍ବାଇଲ୍ ଆମିନ୍ ରିଆକ୍ସନ୍ସ। ତାକେ ଆନିଲିନ୍ ଏଠି ଖାଲି ଦେଖ, ଶୁଣି ଦେଇଥାଅ, ସେଠି ଆମେ ଭଲସେ ଡିଟେଲ୍ ଡିସ୍କସ୍ କରିବା। NH2, ତାକୁ କରିବାର ଅଛି NC, କାର୍ବାଇଲ୍ ଆମିନ୍, ଠିକ୍ ଅଛି। କାର୍ବାଇଲ୍ ଆମିନ୍ ଗୋଟେ ଫାଉଲ୍ ସ୍ମେଲ୍ କରେ। ଏଇ ଯେଉଁ ପଚା ସଢ଼ା ଗନ୍ଧ, ସେଇ ଗନ୍ଧରୁ ତୁମେ ଜାଣିପାରିବ, ହେଲା। ତାକୁ ଆମେ କ୍ଲୋରୋଫର୍ମ ଦେବା ଆଉ KOH ଦେବା। ତ CHCl3 plus KOH ଦେଇଦେବା। ଦେଲେ ଏଠି ଆମର ଆଇସୋସିଆନାଇଟ୍ ବନିବ। କେବଳ ମନେ ରଖ, ଆନିଲିନ୍ ଆଉ 1 degree amine, 1 degree amine ଆଉ ଆନିଲିନ୍, ଠିକ୍ ଅଛି। ଆନିଲିନ୍ ବି ଅଲସୋ 1 ଡିଗ୍ରୀ ଆରୋମେଟିକ୍ ଆମାଇନ୍ ନା, ସିଏ କେବଳ ଆଲକାଇଲ୍ ଆଇସୋସିଆନାଇଟ୍ ଦେବେ ଆଉ KBr ବନିବ ଆଉ ୱାଟର ବନିବ। ଆଉ କ'ଣ? ଏଇ ରିଆକ୍ସନ୍ ଯେଉଁ ଫାଉଲ୍ ସ୍ମେଲ୍ ପ୍ରଡ୍ୟୁସ୍ ହେବ, ତୁମେ ସେ ଫାଉଲ୍ ସ୍ମେଲ୍ରୁ ଜାଣିପାରିବ ଯେ କ'ଣ କି ଇଏ ହେଲା ଆଲକାଇଲ୍ ଆଇସୋସିଆନାଇଟ୍ସ, ହେଲା। କାର୍ବାଇଲ୍ ଆମିନ୍ ଟେଷ୍ଟ ବି କହନ୍ତି, ଆମେ ଲେଟର୍ ଅନ୍ ପଢ଼ିବା। ଫେମସ୍ ରିଆକ୍ସନ୍ କାର୍ବାଇଲ୍ ଆମିନ୍। ଓକେ, ୟାର ମେକାନିଜିମ୍ ବଗେରା ଆମେ ଡିଟେଲ୍ ଡିସ୍କସ୍ କରିବା ଇନ୍ the topic Amin. ଏଠି କନଭର୍ସନ୍ ସେକ୍ସନ୍ ଆମେ ସେଗୁଡ଼ା କାହିଁ ବେକାର ଡିସ୍କସ୍ କରିବା। ସୋ ଆଜି ଭାବୁଛି ତୁମେ ବୁଝିପାରିଥିବ ଚାପ୍ଟରଟା ଏବଂ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you. ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ସବୁ, ହେଲା।